ହ୍ୟାଲୋ ଫ୍ରେଣ୍ଡସ୍, ବନ୍ଧୁଗଣ, କେତେଥର ମଧ୍ୟ ଆମେ ଅନେକ ପୂଜାପାଠ କରିସାରିଲା ପରେ ବି ମଧ୍ୟ ଆମମାନଙ୍କର କଷ୍ଟ ଓ ଅସୁବିଧା ଦୂର ହେବା ବଦଳରେ ଅଧିକ ବଢ଼ିଯାଇଥାଏ। ଘରେ ପଇସା ଥିଲେ ବି ମଧ୍ୟ ଘରେ କୌଣସି ଉନ୍ନତି ହୋଇପାରିନଥାଏ ଏବଂ ଏହା ସହିତ ମଧ୍ୟ ସବୁବେଳେ କିଛି ନା କିଛି ରୋଗ ଘରର ସଦସ୍ୟମାନଙ୍କୁ ଲାଗି ରହିଥାଏ। ଏହା ଏଇଥିପାଇଁ ହୋଇଥାଏ ଯେ ଯଦି ଘରେ କୌଣସି ବାସ୍ତୁଦୋଷ ବା ଘରେ କୌଣସି ନକାରାତ୍ମକ ଉର୍ଜା ରହିଥାଏ ସେଥିପାଇଁ। ତେଣୁ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ କିଛି ଏମିତି ଜିନିଷ ବିଷୟରେ କହିବାକୁ ଯାଉଛୁ, ଯାହାକି ଆପଣଙ୍କର ପୂଜା ଘରେ କେବେ ବି ରଖିବା ଉଚିତ ନୁହେଁ। କାରଣ ବନ୍ଧୁଗଣ, ଘରର ମନ୍ଦିର ଏକ ଏମିତି ଜାଗା ଅଟେ ଯେଉଁଠାରୁ ଘରର ସକାରାତ୍ମକ ବା ନକାରାତ୍ମକ ଉର୍ଜାର ଆରମ୍ଭ ହୋଇଥାଏ। କିନ୍ତୁ ଯଦି ପୂଜା ଘରେ କିଛି ଏମିତି ଜିନିଷ ଅଛି ଯେଉଁଠାରୁ ନକାରାତ୍ମକ ଉର୍ଜାର ନିର୍ମାଣ ହେଉଛି, ତେବେ ତାହା ଫଳରେ ସମ୍ପୂର୍ଣ୍ଣ ଘର ସାରା ନକାରାତ୍ମକ ଉର୍ଜା ଖେଳି ଯାଇଥାଏ, ଘରର ଅଶୁଭ ସ୍ଥିତି ଆରମ୍ଭ ହୋଇଯାଇଥାଏ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା କ'ଣ ସେହି ଜିନିଷ ଯାହାକି ଘରର ପୂଜା ଘରେ କେବେ ବି ନ ରଖିବା ଉଚିତ, ଯାହାଫଳରେ ଆପଣଙ୍କର ଅନେକ ଅସୁବିଧା ଅଘଟଣ ଘଟିଯାଇଥାଏ। ତେବେ ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍କୁ ନିଶ୍ଚିତ ଦବାନ୍ତୁ, ଯାହାଫଳରେ ଆପଣ ଏହିଭଳି ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ପ୍ରଥମେ ଦେଖିପାରିବେ। ବନ୍ଧୁଗଣ, ସର୍ବପ୍ରଥମେ ଏହି କଥାର ଧ୍ୟାନ ରଖନ୍ତୁ ଯେ ପୂଜା ଘରେ କୌଣସି ଠାକୁରଙ୍କର ତିନୋଟି ମୂର୍ତ୍ତି ରଖନ୍ତୁ ନାହିଁ। କୌଣସି ଭଗବାନଙ୍କର ଅଲଗା ଅଲଗା ତିନୋଟି ମୂର୍ତ୍ତି ପୂଜା ଘରେ ଗୋଟିଏ ଜାଗାରେ ରଖିବା ସବୁଠାରୁ ବଡ଼ ଅଶୁଭ ବୋଲି କୁହାଯାଇଥାଏ। ଏହା ସହିତ ଧ୍ୟାନ ରଖନ୍ତୁ ଯେ ପୂଜା କଲାବେଳେ ପୂଜା ଘରେ କୌଣସି ବାସି ଫୁଲ ପଡ଼ି ରହିଛି, ତେବେ ତାକୁ ମଧ୍ୟ ସେଠାରୁ ତୁରନ୍ତ ହଟାଇ ଦିଅନ୍ତୁ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ସର୍ବଶେଷରେ ସେଇ ଗୋଟିଏ କଥା, ପୂଜା ଘରେ ଗୋଟିଏ ଠାକୁରଙ୍କର ତିନୋଟି ମୂର୍ତ୍ତି କେବେ ବି ରଖିବେ ନାହିଁ। ଯଦି ଅଛି, ତେବେ ତାହାକୁ କୌଣସି ବହି ଯାଉଥିବା ପାଣି, କୌଣସି ନଦୀରେ ପକାଇ ଦିଅନ୍ତୁ। ଆଉ ପୂଜା ଘରେ କେବେ ବି ବାସି ଫୁଲ ବା ଝଡ଼ା ଫୁଲ ପକାଇ ରଖନ୍ତୁ ନାହିଁ। ଆଉ ମଧ୍ୟ ମନେ ରଖନ୍ତୁ, ସବୁବେଳେ ଏହି ଜିନିଷ ଧ୍ୟାନ ରଖନ୍ତୁ ଯେ ଯେତେବେଳେ ସକାଳେ ଆପଣ ପୂଜା କରୁଛନ୍ତି, ପୂଜା ସମୟରେ ଚଢ଼ାଇଥିବା ଫୁଲ ସନ୍ଧ୍ୟାବେଳେ ପୂଜା କଲାବେଳେ ତାକୁ ସେଠାରୁ ନିଶ୍ଚିତ ଭାବରେ ହଟାଇ ଦିଅନ୍ତୁ। କାରଣ ଯେଉଁଠାରେ ଶୁଖିଲା ଫୁଲ ରହିଯାଇଥାଏ, ସେଠାରୁ ସର୍ବଦା ନକାରାତ୍ମକ ଉର୍ଜାର ଆରମ୍ଭ ହୋଇଥାଏ। ତେବେ ଆଶା କରୁଛୁ ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ହଁ, ଯଦି ଆଉ କିଛି ପ୍ରଶ୍ନ ରହିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ। ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।